କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ ବା ମହିଳାକୁ ନିଜ ମନେ ମନେ କେବଳ ଭଲ ପାଉଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ମଧ୍ୟ ଭଲ ପାଆନ୍ତୁ ବୋଲି? ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଯେଉଁ ପ୍ରୟୋଗ କହିବୁ ତାହା ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ବିଧି। ଏହି ପ୍ରୟୋଗ ଦ୍ୱାରା ଆପଣ କୌଣସି ଝିଅ, ସେ ବିବାହିତା ହେଉ ବା ଅବିବାହିତା, ଆପଣ ତାଙ୍କୁ ଅତି ସହଜରେ ଘରେ ବସି ବସି ଆପଣ ତାଙ୍କୁ ବଶୀଭୂତ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଏକ ଶକ୍ତିଶାଳୀ ବଶୀକରଣ ବିଧି, ତେଣୁ ଏହି ବିଧିକୁ ଆପଣ ପ୍ରୟୋଗ କରିବା ପୂର୍ବରୁ ନିହାତି ଭାବେ ଭାବିଚିନ୍ତି ବ୍ୟବହାର କରିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ କିଛି ଜିନିଷ ଆବଶ୍ୟକ। ଜିନିଷ ଗୁଡ଼ିକ ହେଉଛି ଲୁହା କଣ୍ଟା, ମାର୍କର, ଚାଉଳ, କଦଳୀପତ୍ର, କାଗଜ, ଚନ୍ଦନ ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କଦଳୀପତ୍ରକୁ ସାମ୍ନାରେ ରଖିବେ ଏବଂ ସିନ୍ଦୁର ନେଇ ଚାରି କୋଣରେ ଆପଣ ଅଳ୍ପ ଅଳ୍ପ ସିନ୍ଦୁର ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ସିନ୍ଦୁର ଆପଣ ଚାରି କୋଣରେ ଏହିପରି ଭାବରେ ପକାଇଦେବେ ଏବଂ ଏହାପରେ ଆପଣ ଛୋଟ କାଗଜଟିକୁ ଆଣିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ଭଲ ପାଉଛନ୍ତି, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ନାମ ଏଠାରେ ଲେଖିବେ। ମନେକର ତାଙ୍କ ନାମ ହେଉଛି ପ୍ରିୟା ଏବଂ ଏହାପରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ରାହୁଲ। ଏହାପରେ ସେ କାଗଜଟିକୁ ରଖିଦେବେ। ଫ୍ରେଣ୍ଡସ୍, ଅଳ୍ପ ଟିକେ ଚନ୍ଦନ ନେଇ ଏଇ କଦଳୀପତ୍ର ଉପରେ ପକାଇଦେବେ ଏବଂ ଏହାପରେ ଆପଣ ଲୁହା କଣ୍ଟାକୁ ଆଣି ଏଇ ଚନ୍ଦନ ଉପରେ ଏହିପରି ଭାବରେ ରଖିଦେବେ। ଏହାପରେ ଆପଣ ଗୋଟେ ମନ୍ତ୍ର ଅଛି ଯାହାର 11 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ଅଳ୍ପ ଚାଉଳ ନେଇ ହାତରେ ଧରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ପ୍ରୟୋଗ ପାଇଁ କୌଣସି ଚାଉଳ ବ୍ୟବହାର କରିପାରିବେ, ଉଷୁନା ଅରୁଆରୁ କୌଣସି ଫରକ ନାହିଁ। ଆପଣ ଚାଉଳ ଆଣିବେ, ହାତରେ ଧରିବେ ଏବଂ ଏହି ସିଦ୍ଧ ମନ୍ତ୍ରର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ସର୍ବସ୍ତ୍ରୀ ସର୍ବପୁରୁଷ ବସଂ ଆମୁକଂ ବସହ ମମ ସ୍ୱା। ଫ୍ରେଣ୍ଡସ୍, ସେଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଜପି ସାରିବା ପରେ ଆପଣ ସେ ଚାଉଳକୁ ଏହିପରି ଭାବରେ ସେ କଣ୍ଟା ଉପରେ ପକାଇଦେବେ। ତେବେ ଫ୍ରେଣ୍ଡସ୍, ଆପଣ 11 ଥର ଏହି ମନ୍ତ୍ରକୁ ଜପିବେ ଏବଂ 11 ଥର ମନ୍ତ୍ର ଜପି ସାରିଲା ପରେ ଚାଉଳକୁ ନେଇ କଣ୍ଟା ଉପରେ ପକାଇଦେବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ର ଜପି ସାରିଲା ପରେ ଆପଣ ସେ କଣ୍ଟାକୁ ଉଠାଇବେ ଏବଂ ଏହି କଣ୍ଟାକୁ ନେଇ ଝିଅ ଘର କାନ୍ଥରେ ବାଡ଼େଇ ଦେଇ ଆସିବେ, ସେ ବଶୀଭୂତ ହୋଇଯିବ। ଏହି ଉପାୟକୁ ଆପଣ କେବେ କରିବେ? ଏହି ଉପାୟକୁ ଆପଣ କୌଣସି ବୁଧବାର ଦିନ ଦେଖି କରିବେ। ସମୟ ହେଉଛି ସକାଳ 6ରୁ 8ଟା ମଧ୍ୟରେ। ଏହି କଣ୍ଟାକୁ ନେଇ ସେହିଦିନ 5ଟା ସୁଦ୍ଧା ଆପଣ ସେ ଝିଅ ଘର କାନ୍ଥରେ ବାଡ଼େଇ ଦେଇ ଆସିବେ। ଏତିକିରେ ଆପଣ ମାତ୍ର 2 ଦିନରେ ରେଜଲ୍ଟ ପାଇବେ। ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ନିଜ ମନ କଥା ଆପଣଙ୍କୁ ଜଣାଇବ। ଧନ୍ୟବାଦ।